ପାକିସ୍ତାନକୁ ଝଟକା। ମୋଦି-ଜିନପିଙ୍ଗଙ୍କ ଆଲୋଚନାରେ ଉଠିବନି କାଶ୍ମୀର ପ୍ରସଙ୍ଗ। ବେଜିଂ, କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଏହି ପ୍ରସଙ୍ଗରେ ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନ ଅନ୍ତରାଷ୍ଟ୍ରୀୟ ମଂଚର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେ ଚାରିଆଡୁ ନିରାଶ ହୋଇଛନ୍ତି। ତେବେ ପାକିସ୍ତାନକୁ ଏକ ବଡ ଝଟକା ଲାଗିଛି। ଏବେ ପାକିସ୍ତାନର ହାତ ଚୀନ ମଧ୍ୟ ଛାଡିଦେଇଛି। କାଶ୍ମୀରର ବାବଦରେ ହେବ ନାହିଁ ଚର୍ଚ୍ଚା। ଆଉ କିଛିଦିନ ପରେ ନରେନ୍ଦ୍ର ମୋଦୀ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଅନୌପଚାରିକ ସମ୍ମିଳନୀରେ ସାକ୍ଷାତ କରିବାକୁ ଯାଉଛନ୍ତି। କିନ୍ତୁ ଏହି ଦୁଇ ନେତାଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ଚୀନର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଚୀନର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ହୁଆ ଚୁନିୟଙ୍ଗ କହିଛନ୍ତି ଯେ, ଏହି ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଇବ ନାହିଁ। ସେମାନେ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, ଏହା କେବଳ ଏହି ଦୁଇ ନେତା ଉପରେ ନିର୍ଭର କରିବ। କାଶ୍ମୀର ଭାରତ ଓ ଚୀନ ମଧ୍ୟରେ ଏକ ବଡ଼ ପ୍ରସଙ୍ଗ ନୁହେଁ। ସୂଚନାଯୋଗ୍ୟ କି, ଚୀନ ପାକିସ୍ତାନ ସହ ମିଶି କାଶ୍ମୀର ପ୍ରସଙ୍ଗ ୟୁଏନ୍ରେ ଉଠାଇଥିଲା, କିନ୍ତୁ ଦୁଇ ଦେଶର କଥା କେହି ଶୁଣିନଥିଲେ।